ବିଜେପିର ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କ ପରଲୋକ। 79 ବର୍ଷ ବୟସରେ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଓଡ଼ିଶାର ପ୍ରଥମ ବିଜେପି ଦଳୀୟ ବିଧାୟକ ଥିଲେ ପ୍ରସନ୍ନ। 1977ରୁ 1980, 1980ରୁ 85 ବିଜେପି ଏବଂ 1985ରୁ 1990 ଜନତା ଦଳର ବିଧାୟକ ଥିଲେ ସ୍ୱର୍ଗତ ପ୍ରସନ୍ନ ପଟ୍ଟନାୟକ। ତିନିଥର କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲେ। ସ୍କୁଲ, କଲେଜ, କାମାକ୍ଷାନଗର ବ୍ରାହ୍ମଣୀ ବ୍ରିଜ୍ ଏବଂ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ପ୍ରସନ୍ନ ଥିଲେ ଜଣେ ଲୋକପ୍ରିୟ ନେତା।
ବାବାଙ୍କୁ ନିମୋନିଆ ହେଇଯାଇଥିଲା ଆଉ ସେଇ ନିମୋନିଆ ଟ୍ରିଟ୍ କରିବା ଟିକେ କଷ୍ଟକର ହେଇଯାଇଥିଲା, ଯାହା ଯୋଗୁଁ ମଲ୍ଟିପଲ୍ ଅର୍ଗାନ୍ସ ଆଫେକ୍ଟେଡ଼ ହେଇଗଲା ଆଉ ସେଇଠୁ ତାଙ୍କର ଡେଥ୍ ହେଇଯାଇଛି। ଏଇଠୁ ଆମେ ଯିବୁ ଆସେମ୍ବଲି, ଷ୍ଟେଟ୍ ଆସେମ୍ବଲି, ତାପରେ ଆମେ ଯିବୁ ପାର୍ଟି ଅଫିସ୍, ପାର୍ଟି ଅଫିସ୍ ପରେ ଆମେ ଆମ ବାସଭବନ ଶହୀଦନଗର ଯିବୁ, ତାପରେ ଆମେ ଯିବୁ ଢେଙ୍କାନାଳ, କାମାକ୍ଷାନଗର, ଭୁବନ ଆଉ ତାପରେ ପୁରୀରେ ଆମେ କ୍ରିୟାକ୍ରମ କରିବୁ।